Rabi Ray, former DCC president, Rourkela. ଆପଣ ଦେଖିବେ, 13 ତାରିଖ ଯେଉଁ ପ୍ରକାର ବର୍ଷା ହେଇଛି ଆପଣଙ୍କର ରାତି ବେଳେ ଷ୍ଟାର୍ଟ ହେଇଛି 3ଟା ପାଖାପାଖି। ଏଇଟା ବର୍ଷା 8 ଘଣ୍ଟା ଭିତରେ ବର୍ଷା ହେଇଛି। ସେଇ ଭିତରେ ସକାଳରୁ ସବୁ ରାଉରକେଲା ବିଭିନ୍ନ ଅଞ୍ଚଳରେ, ବସ୍ତି ବାସ୍ତି ଅଞ୍ଚଳ ହଉ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣ କହିବେ ଗୋଟେ କାର୍ ମଧ୍ୟ ସେଇଠି ଡୁବି ଯାଇଛି। ସ୍କୁଟର, ବାଇକ୍ ବାଲା ବି ଯିବା ପାଇଁ ଅସମର୍ଥ ଥିଲେ। ରାସ୍ତାରେ ରାସ୍ତା ଜାମ୍ ଥିଲା। ଆପଣ ଦେଖିବେ ମଧ୍ୟ ଏବେ ବି ବର୍ଷା ହେଉଛି, ଜାମ୍ ହେଉଛି। ରାଉରକେଲାରେ ବର୍ଷା ଆଠାରୁ ବି ପ୍ରବଳ ହେଇଛି, କଣ୍ଟିନ୍ୟୁସ୍ ହେଇଛି, 24 ଘଣ୍ଟା ବି ହେଇଛି କି ମଧ୍ୟ ଆମେ ବର୍ଷା 2 ଦିନ ରେଗୁଲାର, 3 ଦିନ ଦେଖିଛୁ। କିନ୍ତୁ ରାଉରକେଲା ଏଇ ପ୍ରକାର ମାନେ ଡୁବିବା, ଜଳମଗ୍ନ ହବା, ଏଟା ମୁଁ କେବେ ଦେଖିନି ଲାଇଫରେ। ହଁ, ରିଙ୍ଗ ରୋଡରେ ଟିକେ ବର୍ଷା କେବେ କେବେ ହେଇଯାଏ। ତ ଏଇଟା ଯୋଉଟା ମୁଁ କହିବି, ଆର ମୁଖ୍ୟ କାରଣ ହେଲା କି ଯେତେବେଳେ 2 ଦିନ 3 ଦିନ ବର୍ଷା ହୁଏ, ରାଉରକେଲା କେବେ ଡୁବିନି। ମୁଁ ମଧ୍ୟ ଦେଖିଛି ବାଲୁଘାଟରେ ପାଣି ପଶି ଯାଇଛି, କିନ୍ତୁ ଦାଣ୍ଡିଆପାଲିରେ ପାଣି ପଶି ଯାଇଛି, କିନ୍ତୁ ରାଉରକେଲା କେବେ ଡୁବିନି। ଏଇଟା ରାଉରକେଲାର ଡୁବିବାର ମୁଖ୍ୟ କାରଣ ହେଉଛି ଯେଉଁ ପ୍ରକାର କାମ ହେଇଛି ସ୍ମାର୍ଟ ସିଟିରେ ଆଉ ଯେଉଁ ପ୍ରକାର ହକି ଷ୍ଟାଡିୟମରେ କାମ ହେଲା, ମାନେ ଏମାନେ ଯେଉଁ ପ୍ରକାର ବହୁତ ଶୀଘ୍ର କାମ କରିଛନ୍ତି। ଆଉ ମୁଁ ଭାବୁଛି ଏଇଟା ଗୋଟେ ପ୍ଲାନ୍, ବ୍ଲୁ ପ୍ରିଣ୍ଟ ପ୍ଲାନ୍ ହେଇକି ଯଦି କାମ ହେଇଥାନ୍ତା, ତ ଆଜି ଏଇ ଅବସ୍ଥା ଆମେ ଦେଖିବା ପାଇଁ ନଥାନ୍ତୁ। ଏଇଟା ମୋତେ ଲାଗୁଛି। ଯେତେବେଳେ ସେଇ ସମୟରେ ବି ମଧ୍ୟ ଗୋଟେ ବର୍ଷାରେ ବହୁତ କିଛି ଭୁଷୁଡ଼ି ଯାଇଛି ଯୋଉଟା ବନା ହେଇଛି। ସେଥିପାଇଁ ମୁଇଁ କହିବି ଏଇଟା ପ୍ଲାନ୍ ଅନପ୍ଲାନ୍ ବେସ୍ଡ କାମ ହେଇଛି। ଆଉ ଉପରୁ ସ୍ମାର୍ଟ ଲାଗିବା, କିନ୍ତୁ ତାର ଭିତରେ କ'ଣ ଅଛି ଏଇଟା ଏବେ ଜଣା ପଡୁଛି।
ଆଜ୍ଞା, ଡ୍ରେନେଜ ସମସ୍ୟାଟା ବି କିଛି ଆପଣ ଅନୁଭବ କରନ୍ତି କି?
ଶୁଣନ୍ତୁ, ଶୁଣନ୍ତୁ, ନିଶ୍ଚିତ ଭାବରେ ଯୋଉ କାମ ହେଲା, ରୋଡ କାମ ହେଲା, ତା ସାଇଡରେ ନାଲ କାମ ହେଲା, ତାକୁ ତ ଇଏ ମାନେ ସିଲ୍ଡ କରିଦେଲେ ନାଳାକୁ। ନାଲା ପାଣି ଯିବ କେମିତିଆ? ଗୋଟେ ପାଣି, ରୋଡ ପାଣି, ଫିଲ୍ଡ ପାଣି, ଘର ପାଖାପାଖି ପାଣି ରୋଡରୁ ନାଲାକୁ ଯିବ, ନାଲାରୁ ଛୋଟ ବଡ଼ ନାଲାକୁ ଯିବ କନେକ୍ସନ, ବଡ଼ ନାଲାଟା ନଦୀରେ କନେକ୍ସନ ହବ। ସେଇଟା ନାହିଁ। ନଦୀ ତ ଭରିନି, ନଦୀ ତ ଭରିନି, ଫେର କାହିଁକି ପାଣି ନଦୀରେ ଗଲାନି? ଏଟା କ୍ୱେଶ୍ଚନ ମାର୍କ ଅଛି। ତ ସେଥିପାଇଁ ଆଜି ମୁଁ କହିବି, ସେଇ ସମୟରେ ଯାହା କାମ ହେଇଛି, total it is a corruption work, corruption work ହେଇଛି। ତ ସେଇଟା ଆମେ ଆଗେ ବି କହୁଥିଲୁ, ଆଜି ବି କହୁଛୁ। ଯେଉଁଟା ଜଣାପଡୁଛି, ଦେଖା ପଡୁଛି, ଯୋଉଟା ଗୋଟେ ବିପଦ ଆସିବ, ଗୋଟେ ବର୍ଷା ରେଗୁଲାର ହେଲା, ସେଥିରେ ଜଣା ପଡିଗଲା ପାଣି ଡ୍ରେନ୍ ଆଉଟ୍ ହଉନି। ତ ପ୍ଲାନିଂ ନାହିଁ। ତାମାନେ ଯାହା ଉପର ଉପର କାମ କରିକି ଲୋକ କରପସନ ୱାର୍କ ଏଇଟା ହେଇଛି, ମୁଁ ପକ୍କା କହିବି। ଆଉ ଏଇଟା ଗୋଟେ ଯାଞ୍ଚର ବି ବିଷୟ, ଏଇଟା ଗୋଟେ ଯାଞ୍ଚର ବି ବିଷୟ। କାହିଁକି ଯଦି ଆପଣ ଆଜି ଯାଞ୍ଚ କରିବେନି, କାଲି ଫେର କରପସନ ହବ।
ଆଜ୍ଞା, ରାଉରକେଲାବାସୀ ମାନେ କହିବା କଥା କି ଏଇଭଳିଆ ସବୁ ଦୁଃଖ ସମୟରେ ଦିନେ 2 ଦିନ ଆସିକି ସରକାର ତରଫରୁ ହଉ, ପ୍ରଶାସନ ତରଫରୁ ହଉ କି କୌଣସି ପଲିଟିକାଲ ତରଫରୁ ହଉ, ଦିନେ 2 ଦିନ ଆସିକି ତାଙ୍କ ପାଖରେ ଠିଆ ହୁଅନ୍ତି, କିନ୍ତୁ ଏଇ ପୁଣି ଭୁଲି ଯାଉନ୍ତି ଯୋଉ ଅବସ୍ଥାରେ ସେଇ ପ୍ରତ୍ୟେକ
ଦେଖନ୍ତୁ, ପ୍ରଶାସନ ନିଶ୍ଚିତ ଭାବରେ ବର୍ଷା ହେଇଛି, ସେ ବାହାରିଛନ୍ତି, ଠିକଠାକ କରୁଛନ୍ତି, କିନ୍ତୁ ତା ପୂର୍ବରୁ ଏଇଟା କରିବା ଦରକାର ନା। ଏଇଟା ପୂର୍ବରୁ ହେବା ଦରକାର, ପୂର୍ବରୁ ତାର ସବୁ ଅନୁମାନ ଆକଳନ କରିବା ଦରକାର। ତ ସେଥିପାଇଁ ମୁଁ କହିବି, ଆଜି ଦେଢ଼ ବର୍ଷ ଉପରେ ବିଜେପି ସରକାର ଅଛି। ବିଜେପି ବି ସରକାର ମାନେ ଲୋକଙ୍କର ସୁବିଧା ଉପରେ ତାଙ୍କର ନଜର ନାହିଁ। ତ ଏଇଟା କୋଉ ଆଡ଼େ ଯାଉଛି, ତା ଆମେ ଚିନ୍ତା କରିବା ଦରକାର। କାହିଁକି ଯଦି ଆମେ ପବ୍ଲିକର ସୁବିଧା ନ ଦେବୁ, ପବ୍ଲିକ ରିପ୍ରେଜେଣ୍ଟେଟିଭ ଯଦି ପବ୍ଲିକକୁ ସୁବିଧା ନ ଦେବେ, ତା ମାନେ କ'ଣ? ପାଣି ଭରିଗଲା, ଆମେ ଗଲୁ ନଦୀ ନାଲା ପାଖରେ ଗଲୁ, ପାଣି ଭରା ହେଇଛି, ଲୋକକୁ ସହାନୁଭୂତି, ସେଇଥିରେ କ'ଣ ପବ୍ଲିକ ରିପ୍ରେଜେଣ୍ଟେଟିଭ ହେଇଛନ୍ତି? ପବ୍ଲିକ ରିପ୍ରେଜେଣ୍ଟେଟିଭ ୱାର୍କ ହେଉଛି ବର୍ଷା ଆଗେ ଆସିବା, ତାର ସବୁ ଆକଳନ କରିବା ଦରକାର। ମଧ୍ୟ ଗରମ ଆସିଲେ ତା ଆକଳନ, ପାଣି କେମିତିଆ ପହଞ୍ଚିବ, ସବୁ ଏସବୁ ଦରକାର। ତ ଏଇଟା ଗୋଟେ ହେଲା ପରେ, ପବ୍ଲିକ ହଇରାଣ ହେଲା ପରେ, ପବ୍ଲିକ ହଇରାଣ ହେଇଛନ୍ତି, ତାଙ୍କର ନିତ୍ୟକର୍ମ ହେଇନି ଗୋଟେ ଦିନ, ତାଙ୍କର ଘରେ ଖାଇବା ହେଇପାରିଲାନି।